ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ହସ ଖୁସିରେ ରୁହନ୍ତୁ। ଆଜି ଟିକେ ସକାଳୁ ସକାଳୁ ଇପି ବନେଇବା। ତ ଆଜିର ଦିନଟା କେମିତି କ'ଣ ହେଉଛି ଆପଣମାନେ ଏଇଠୁ ଦେଖନ୍ତୁ, ଏଇଠୁ ହିଁ ଷ୍ଟାର୍ଟ ମୋର ଭିଡ଼ିଓ। ଆଜି କେମିତି କ'ଣ କଟୁଛି ଦିନଟା ଦେଖିବା। ଆଉ ପିଲାମାନଙ୍କୁ ପ୍ରାଇଜ୍ ମିଳୁଛି କେଉଁ ସ୍କୁଲକୁ?
କେବି।
ତ ଦେଖେଇଦେବି ଛାତ ଉପରେ ଯାଇକି, ଟିକେ ଦୂରରେ ହେଉଛି, ଫେର୍ ବି ସାଉଣ୍ଡ ଶୁଣାଯାଉଛି। ସେଠି ଯେଉଁ ପଡ଼ିଆଟା ସବୁବେଳେ ଦେଖାଏ ନା, ସେଇ ପଡ଼ିଆରେ ହେଉଛି, ତ ସେଥିପାଇଁ କେତେ ଜୋର ସାଉଣ୍ଡ ଶୁଭୁଛି।
ଆନାଉନ୍ସମେଣ୍ଟ।
ଆନାଉନ୍ସମେଣ୍ଟ ହେଉଛି। କ'ଣ ହେଲା ଗୁଗୁ?
କିଛି ନାହିଁ।
ତ ବାସ୍ ହେଇଗଲା। ସବୁ ଅଛି ମଟର ଫଟର, କିନ୍ତୁ ମୋତେ ଏବେ ପକେଇବାକୁ ଇଚ୍ଛା ନାହିଁ। ଗ୍ରୀନ୍ ମଟର ଅଛି। ତ ମୋର ଭାତ ଡାଲି ହେଇଗଲା। ମୁଁ ଏବେ ଭେଣ୍ଡି ଗୋଟା ଭାଜିବି, ଗୋଟା ମସଲା। ଦେଖନ୍ତୁ, ଭେଣ୍ଡିକୁ ଭଲସେ ଧୋଇକି ନେଇଯାଇଛି ମୁଁ। ତାପରେ ଏମିତି ଚିରା ଲଗେଇବା। ସବୁ ଭେଣ୍ଡିକୁ ଏମିତି କରିଦେବେ ହେଲା। ଏଇ ଟାଇପ୍ର। ଆଉ ଏତିକି ଛେଚିବି ମୁଁ ଅଦା, ଏଇ ସରି, ରସୁଣ କଞ୍ଚା ଲଙ୍କା ଛେଚିକି ମୁଁ ଦେବି। ଦେଖେଇଥିଲି ଆପଣମାନଙ୍କୁ ମୋର ଗୋଟେ ପୂର୍ବ ଭିଡ଼ିଓରେ, ଆଜି ଆଉ ଥରେ ଦେଖେଇ ଦେଉଛି। ସବୁବେଳେ ତ ଭେଣ୍ଡି ଭଜା ଖାଇକି ବୋର୍ ଲାଗୁଛି, ତଥାପି ମୁଁ ଏତିକି ଭେଣ୍ଡି ଭାଜିବି ମୋର ଆଳୁ ଦେଇକି। ସବୁବେଳେ ଭେଣ୍ଡି ଏମିତି ଖାଇ ଖାଇ, ହଁ, ଏମିତି ଖାଇ ଖାଇ ବୋର୍ ଲାଗୁଛି, ତ ଆପଣମାନେ ଏଇଆ ହିଁ କରିପାରିବେ। ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ବାସ୍, ମୁଁ ଏଠି ଆଉ କିଛି ନେଉନି, ବାସ୍ ରସୁଣ କଞ୍ଚା ଲଙ୍କା ଛେଚି। ବାବା, ହାତରେ ମାନେ ଲାଗିବ। ଏତିକି ହିଁ ଛେଚୁଛି, ଛେଚି ସାରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବାସ୍ ନେଇଗଲି, ଆଉ କିଛି ନେଇନି। ତାୱା ବି ବସେଇ ଦେଇଛି। ମାନେ ଏଇଟା ବହୁତ ସହଜରେ ହେଇଯିବ। ଦେଖେଇବାର କାରଣ ହେଉଛି ସେମିତି କିଛି ବି ନାହିଁ, ମାନେ କଷ୍ଟ ବୋଲି ଗୋଟେ ଜିନିଷ ନାହିଁ, କେବଳ ରସୁଣ କଞ୍ଚା ଲଙ୍କା। ଏଥିରେ ବି ଲୁଣ ଟିକେ ଦେଇଛି। ତାକୁ ଏମିତି ପୂରେଇ ଦେବେ, ଚିରା ଲଗେଇଦେବେ, ଦେଖିକି ଚିରିବେ, ଏପଟ ମୁଣ୍ଡ ଏପଟ ମୁଣ୍ଡ ଛାଡ଼ିକି। ତ ଆହୁରି ବି ସୋରିଷ ମସଲାରେ ବି ଭେଣ୍ଡି ଗୋଟା ଭାଜନ୍ତି, ମୋତେ ଏମିତି ଭଲ ଲାଗେ। ରସୁଣର ବାସ୍ନାଟା ବି ଭଲ ଲାଗେ। ରସୁଣ ବି ଶୀତ ଦିନେ ଖାଇଲେ ଥଣ୍ଡା ଫଣ୍ଡା କଟିବ, ପୁରା ମସ୍ତ ବି ଲାଗିବ ଏ ଭଜାଟା ପୁରା। ଏମିତି ସବୁ ଗୁଡ଼ାକ ଲଗେଇଦେବେ। ତେଲ ଦେଇଥିଲି ପଡ଼ିଲା କି ଗୁଡ ହାତରେ ମାସ। ଗୁଡର ତ ସ୍କୁଲ ଛୁଟି ଅଛି, ଗୁଡର କ'ଣ, ସବୁ ଛୁଆମାନଙ୍କର ଛୁଟି ଅଛି ଏବେ ସ୍କୁଲ ନା। ଏଇଭଳିଆ ହିଁ ଦେଇଦେବେ ସବୁତକ। ଟିକେ ଘୋଡ଼େଇ ଦେବା। ଆଉ ଟିକେ ତେଲ ଦେଇଦେଲେ କାଢ଼ିକି। ମାନେ ମୁଁ ଭାବେ ଏଇଟା ବହୁତ ଇଜି। ଯେଉଁ ସୋରିଷ ମସଲା ଦେଇକି ସୋରିଷ ମସଲା କଷିବ, ତାପରେ ୟାକୁ ମାନେ ୟା ଭିତରେ ପୂରେଇକି ଭାଜିବ, ତା ଅପେକ୍ଷା ଏଇଟା ବହୁତ ଇଜି ଆଉ ବହୁତ ହି ଟେଷ୍ଟି। ଆମ ଘରେ ସମସ୍ତେ ଭଲ ପାଆନ୍ତି, ଖାସ୍ କରି ଗୁଗୁ ବହୁତ ବେଶୀ ଭଲ ପାଏ ୟାକୁ, ବହୁତ ବେଶୀ। ଲୋ ଫ୍ଲେମ୍ରେ ବାକି ଭାଜିବେ। ରେଡ଼ି। ବାସ୍ନା ବି ବହୁତ ବଢ଼ିଆ ହେଇଗଲା। ବାସ୍ 2-3 ମିନିଟ୍ରେ ସିଝିଯିବ।
ବହୁତ ଶୀଘ୍ର ସିଝିଯାଏ। ଭେଣ୍ଡିଟା କେତେ ସମୟ ଲାଗେ? ବହୁତ ଶୀଘ୍ର ହେଇଯାଏ ନା ଭେଣ୍ଡି। ବନ୍ଦ କରିଦେବା। ତ ଏଠି ଗୁଗୁର ଖାଇବା ଭାତ, ଡାଲି, ଭେଣ୍ଡି ଭଜା ଆଉ କାଲିର ଚିଙ୍ଗୁଡ଼ି ତରକାରୀ କାଲି ରାତିରେ ବନେଇଥିଲି, ଯେଉଁଟାକି ଭିଡ଼ିଓ ଆପଣମାନଙ୍କୁ ଦେଇନି, ଭିଡ଼ିଓ ଏଣ୍ଡ କରିଦେଇଥିଲି ଆଉ ରାତିରେ ବନେଇନି, ସେଇଟା ସେ ଖାଇବା। ଆର୍ୟନ ଖାଇ ଦେଇଛି। ଗୁଗୁ, ଭେଣ୍ଡି କେମିତି ହେଇଛି କହ? ଗରମ ଅଛି ଦେଖିକି। ତ ଆଜି ଗୁଗୁ ଖୁଆଇବାକୁ ପଡ଼ିବନି, ସେ ତାର ନିଜେ ଖାଇଦେବ, କାହିଁକିନା ଚିଙ୍ଗୁଡ଼ି ଅଛି ସେଥିରେ ଖାଇଦେବ। କ'ଣ ଗୋଟେ ସୂତାଟା ଗରମ ଅଛି, ଥାଉ ଛାଡ଼ିଦେ। ହଉ ଖା, ପାଣି ଆଣିଦେବି? ହଉ ଖାଉଥା। ଏ ଦାନା, ତୁ ଚାଲ ଗାଧେଇବୁ। ବିଠୁ ଚାଲ ଗାଧେଇବା। ସତ ଗୁଡୁର ପୁଣି ପଡ଼ିଛି, ସଫା ହେବ ଏତିକି। କ'ଣ କରିବା? କୁଆଡ଼େ ଯିବା କହ? କୁଆଡ଼େ ଯିବା କହ? ଝରଣା ଦେଖିବାକୁ ଯିବା।
କେତେ ଗଛ, କେତେ ଫୁଲ,
କେତେ କ'ଣ ସବୁ ଦେଖନ୍ତୁ। ମୁଁ ବି ଆଡ଼େ ଆସିନି। ଭାଇ ଆସିଲେ କି?
ଏଇଟା କି ଗଛଟା?
କି ଫୁଲଟା ଏଇଟା?
କେତେ ସୁନ୍ଦର ହେଇଛି। ଫୁଲ ସେଦିନ ନିଜେ ରଖିଥିଲା, ଯୋଉ ଇଏ ପୂଜା ହେଲା ପରେ ଖୁଦୁରୁକୁଣୀ। କେତେ ସୁନ୍ଦର ହେଇଛି ଗଛ।
ପଡ଼ିବୁନି ବେ, ଯା, ପାଦ ଖସିବ, ଦେଖିକି ଯା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଅଛି, ମାଛ ମାଛ।
ସେଇଠି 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 ସେଇ ଝରଣା।
କାଇଁ?
ସେଇଠି।
ଓହୋ, ସେଇଠୁ ବାହାରୁଛି। ନାଇଁ ଯିବି, ମୁଁ ଯିବି।
କେତେ ବଢ଼ିଆ ଲାଗୁଛି।
ନାଇଁ, ମୁଁ ପଳେଇବି, ତ ମତେ ଧରନି।
ମୋବାଇଲ ପଡେନି।
ନାଇଟ ଦେଇଯିବନି?
ଆରେ ପହଁରା ବଢିଆ ଲାଗିବ ତ ଗାଧେଇଲେ।
ପହଁରିଲେ ଭଲ ଲାଗିବ। ଏଠି କୋଉଠି ପାଣି ଅଛି କି?
ବଢିଆ ଲାଗିବନି? ମଜା ଲାଗିବ ବେ। ଚିତି ହେଇ ମୁଣ୍ଡ ଧୋଇଲେ ବଢିଆ ଲାଗିବ।
ପାଣିଟା ବି ଏତେ ସଫା ମାମା।
କେତେ ବାଟ? ଏପଟେ ଗୋଟେ ବାଟ ଅଛି, ଏପଟେ ଗୋଟେ ବାଟ ଅଛି, ଦିଟା ରାସ୍ତା ତାର ଅଛି।
ଏଇଥିରେ ଦେଖାଯାଉନି କ୍ୟାମେରାରେ। ସେ ଭିତରୁ ପାଣି ଆସୁଛି ଦେଖନ୍ତୁ, ଝରିକି ହେଲେ ଆସୁଛି କୋଉଠୁ ପାଣିଟା? ଦେଖ ଦେଖ, ମାଛ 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 ମାଛ।
ପାଣିଟା କେତେ ସୁନ୍ଦର।
ଭାବି ମାମା ବୋଉ, ମାଛ ପ୍ରବଳ। ହେଲେ ବଡ଼ ମାଛ ନାହିଁ ତ? ଆବେ ଏଇଠି ଦେଖୁନୁ, ଏଇଠି କେତେ।
ଏଇଠି କେତେ ମାଛ, ଏଇଠି ଏପଟେ। ଚୁନା ମାଛ ଖାଲି ଚଟୁ ଭଜାଟା ବି ବଢିଆ ହେଇଛି।
ଚଟୁ ଭଜା ଏରା ହବନି, ଏରା ବହୁତ ହି ଛୋଟ।
ଦେଖାଯାଉଛି କ୍ୟାମେରା?
ନା, କ୍ୟାମେରାରେ ଦେଖାଯାଉନି।
ଖରାଟା ପଡୁଛି ତ ଦେଖାଯାଉନି।
ଏଇଠି ଦେଖାଯାଉଥିଲା ଛାଇଟା ତ।
ପାଣିଟା।
ପାରା ଉଡ଼ିଲା, ସେଇଟା ଉଠେଇଲୁନି।
ପାରା ଉଡୁ, କାଉ ଉଡୁ, ବଗ ଉଡୁ, କ'ଣ ଗୋଟେ ନାହିଁ। ମୋ ପୁଅ କହୁଛି ମାଛ ଧରିଲା। ଧରେ ମାମା।
ଆସିବନି ଧରିଲେ।
ନାଇଟିଟା ଏଇ ଯୋଉ ତମ ଇଏଟା ପକେଇଦେବା କି?
ଏଇ ଦେଖ, ଏଇଠି ଗୋଟେ ମାଛଟା ଅଛି, ଏଇଟା ଦେଖ, ଏଇଟା ଏଇଠି।
ଇ! ଆବେ କଙ୍କଡ଼ା।
କଙ୍କଡ଼ା ନୁହେଁ ବେ, ଚେଙ୍ଗା ନା ଗଡ଼ିଶ ମାଛ ନା କଣ, ଫଟକିନା କୁଆଡ଼େ ପଳେଇଲା। ହଁ ବେ।
ହଁ, ପଳେଇଲା। ନାଇଁ, ଧରି ହେଇନଥାନ୍ତା, ସେଠି ଲାଗିକି ଥିଲା, ସେ ଅନେଇକି ଥିଲା ନାଇଁ।
କେତେ ସ୍ପିଡ ଆସିଲେ ଦେଖୁଛୁ ଟି?
ହଁ, ଏଇ ତମେ ଆସୁନା, ତମେ ଆସ।
ଆରେ କୋଉ ପୋକ ଯୋଉ କଣ ବାହାର ଏ ଦେଖ, ଏଇଠି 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 ରହିଲା, ଏଇ ଦେଖ, ଏଠି ଅଛି, ଏଠି ସେ ମାଛଟା ସେଇଠୁ ଆସିଲା, ଏଇଠି ପୋତି ହେଇଛି ଦେଖ ଏଇଠି।
ଆବେ ରହ, ରହ, ହାତ ମାନ।
ଦିଟା ଏବେ ଦିଟା ଏଇଠି ଗୋଟେ, ଏଇଠି ଗୋଟେ।
ରହ, ହାତ ମାନ।
ଦିଟା, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି।
ଧରୁନୁ, ଧରେ ଧରେ।
ରୁ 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 ରୁ।
ଧରେ, ଛାଡ଼ିବୁନୁ, ଛାଡ଼ିବୁନୁ।
ନାଇଁ ନାଇଁ, ପଳେଇଲା।
ହଁ, ଆବେ ଧରୁନୁ।
ଆରେ ପଳଉଛନ୍ତି କେମିତି? ଧରିଛି ନବା କଥା, ମୋବାଇଲ ପଡ଼ିବ ତୋର, ମାଛ ଧରା ଛାଡୁଛି।
ଆବେ ମାମା ବୋଉ ଏଇଠି।
ଧର ଦଉନାହାନ୍ତି, ପୋତି ହେଇଯାଉଛନ୍ତି।
ପାଣିଟା ପୁରା ମଇଳା ହେଇଗଲା। ଆବେ ମାମା, ତେଲ ତେଲ, ଓହୋ, ମୁଁ ଭେସଲିନ୍ ମାରିଥିଲି।
ଆରେ କେତେ କେତେ ବଡ ଗୁଡ଼ି ଖାଇ ଗୋଟେ ଅଛି।
ଆରେ ମାମା ପୁଅ, ମାମା ପୁଅ ନା, ମାମା ପୁଅ, ଏଇଟା ଧରିପାରିବ ତମେ।
ପଳଉଛନ୍ତି ବେ। ନା ଏବେ ସାଇରେ ପଳଉଛନ୍ତି, ଗୋଟାଡେ ମାଡ଼ ବୋଲେ ଫସର କିନା ପଳଉଛନ୍ତି। ଏତେ ଏତେ ମାଛ ଅଛି, କିଛି ଧରିପାରିବନି।
ମାମା ବୋଉ, ଏଇମାନଙ୍କର ବି ବହୁତ ଅଛି ରେ, ସେଟା ଯୋଉ
ଏ ବିଲରେ କେତେ ସୁନ୍ଦର ଧାନ ଗଛ ଅଛି।
କୁହନ୍ତୁ ତ ଲାଜୁକୋଳି, ଲାଜୁକୋଳି ଛୁଇଁ ଦେଲେ ଲାଜେଇଗଲା। ମାମା ବୋଉ, ଲାଜୁକୋଳି ଲତା ନା ତମର କ'ଣ କୁହନ୍ତି?
ଦେଢ଼ଶୁର ଭାଇ ବୋହୂ କ'ଣ ପାଇଁ? ଓହୋ। ଓ, ଯିବା ପାଇଁ ହେଇଛି। ଏ ହେ, ଏଠି କିନ୍ତୁ ମଇଳା ପାଣି।
ଆମ ସେ ଡ୍ରେନ୍ ଭଳିଆ।
ଏଇଟା କେମିତି ମଇଳା ପାଣି?
ସେ ଡ୍ରେନ୍ ପାଣିଟା।
କୋଉ ଡ୍ରେନ୍ ପାଣିଟା?
ସେ ଯୋଉ ବଡ଼ ଡ୍ରେନ୍ ସେପଟରେ ନାହିଁ?
ଯାଇହବନି ତା ଉପରେ? ଯିବା, ପଡ଼ିଯିବା ଯଦି।
ଦିଆ ହେଇଛି ଖୁଣ୍ଟରେ।
ସତରେ ଯିବା?
ନିଜେ ପଡ଼ ପଛେ ମୋବାଇଲ ପଡ଼ନି।
ନିଜେ ପଡ଼। ଇଏ ମା, କେମିତିକା ଲୋକ! ନିଜେ ପଡ଼ ପଛେ ମୋବାଇଲ ପକାନ।
ମୋବାଇଲ କିଣିବା ପଇସା ନାହିଁ।
ନାଇଁ, ମୁଁ ଯିବିନି, ମୋ ମୁଣ୍ଡ ବୁଲଉଛି। ମାମା ବୋଉ, ତମେ ଆଗରେ ଚାଲ।
ଚାଲ, ମୁଁ ଅନୁ।
ନାଇଁ, ଏକାଳେ ଦି ଜଣ ଆସିବନି, ମୋଟା ଅଛି, ଭାଙ୍ଗି ଯିବ। ସେ ପଳେଇଲେ।
ଆରେ, ମୋବାଇଲ ଧର ନା, ହାତ ମୋବାଇଲ ଧରିକି ଚାଲ।
ହୁଁ। ର ମାମା ବୋଉ, ମାମା ବୋଉ, ଆସ ନା, ଦୁଲ ଦୁଲ ହଉଛି। କ'ଣ ପାଇଁ କହୁଛି କହିଲ? ଦି ଜଣ ତମେ ଯେତିକି ମୁଁ ସେତିକି, କେହି କାହାଠୁ କମ୍ ନାହିଁ। ଆ, ମୋ ମୁଣ୍ଡ ବୁଲୁଛି। ଇବେ ସିଏ କେମିତି ପଳେଇଲେ ସେ? ଆରେ ମାମା ବୋଉ, ଯୋଉ ସେ ସାଇକେଲ ନେଇକି ଗଲେ ନା, ସେ ଯୋଉ ବୁଢ଼ା ଲୋକ ଜଣେ ନା, ପୁଣି ନାଇଟ୍ ପୁଣି ଲାଗିଯାଉଛି ଏଥିରେ। ତମେ ଆସିଲ? ଠିଆ ହେଇଛ? ହଉ ଆସ। ମାମା ବାବୁ, ଡର ଲାଗୁଛି ଯଦି ଆସନା, କାହିଁକିନା ମୋ ମୁଣ୍ଡ ବୁଲଉଛି। କି କଷ୍ଟ ଆମେ କରୁଛୁ, ଯଦି ପଡ଼ିଗଲୁ ମଇଳା ପାଣିରେ ଭାସିଯିବୁ।
ବଡ଼ ଖୁଣ୍ଟଟା କିଏ ଲଗେଇବା କଥା ନୁହଁ, ପିଲା ଖୁଣ୍ଟଟା ଲଗେଇଛନ୍ତି।
କୋଉଟା?
ଏ ଯୋଉ ଧରିବା ପାଇଁ।
ହଁ।
ଆମର ଗଲୁ ହଉଛି ବୋଧେ।
ତମେ ଶାଗ ଦେଖିବାକୁ ଯାଇଥିଲ ଏତେ ଦୂର?
ସେ ଲୋକଟା ଭିତରେ ପଶିଗଲା।
କ'ଣ ଏଇଟା?
କ'ଣ କଲେ?
ଦେଖି ଦେଖି, ଏଇ ପଟଟା।
ଫୁଟ।
ଦେଖା, ଆଗ ଦେଖାଅ।
ଏଇଟା କି ଗଛ କହିବେ ଆପଣ?
ଆପଣମାନେ କମେଣ୍ଟ କରିବେ, ଏଇଟା କି ଗଛ, କି ଫଳ, କ'ଣ ତାର। ଏଇଠି ଫାଟିଲାନି? କାହିଁକି ଫାଟିଲାନି? ଆଉ କେମିତି?
ଏଇଟା ଗୋଟେ।
ଏଇଟା କ'ଣ?
ଏଇଟା ଗୋଟେ ସେମିତି ଖଟା।
ଇ ମା, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଅଲଗା ଅଲଗା।
ଦୁଇଟା ଅଲଗା। କେତେ ଏପଟେ ଆହୁରି ଅଛି କେତେ ତମ ଆଗ ପଟେ।
ଓହୋ ହୋ, ଏଇଠି ଗୋଟେ।
କି ଗଛ ଏଇଟା ଗୋଟେ? କି ଲଙ୍କା ଗଛ ଭଳିଆ ହେଇଛି ତ।
ବଢ଼ିଆ ହେଇନି? ଫଳଟା ବି ଫଳଟା ବି ବହୁତ ସୁନ୍ଦର ହେଇଛି।
ଲଙ୍କା ଗଛ ଦେଖାଯାଉନି? ଲଙ୍କା ମଞ୍ଜି ଭଳିଆ ଦେଖାଯାଉଛି।
ନାଇଁ, ଫଳଟା ବି ବହୁତ ସୁନ୍ଦର ହେଇଛି। ଚାଲ, ପଳେଇବା ଘରକୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ କେଉଁଠି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।
ଆଉ ଟିକେ ଆଗକୁ ଯାଇଥିଲେ।